ଯଦି ଆପଣ ଏହି ଛଅଟି ରୋଗ ମଧ୍ୟରୁ କେଉଁଥିରେ ବି ଆକ୍ରାନ୍ତ ଅଛନ୍ତି, ତେବେ ଭୁଲରେ ଖାଆନ୍ତୁ ନାହିଁ ଅଁଳା। ଫାଇଦା ଜାଗାରେ ପହଞ୍ଚାଇବ ଗୁରୁତର କ୍ଷତି। ତେବେ ଆସନ୍ତୁ ଜାଣିବା କେଉଁ ଲୋକମାନେ ଅଁଳା ଖାଇବା ଉଚିତ ନୁହେଁ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅଁଳାରେ କମଳା ତୁଳନାରେ 30 ଗୁଣା ଅଧିକା ଭିଟାମିନ୍ ସି ରହିଛି ଏବଂ ଏହା ଅନେକ ପ୍ରକାର ରୋଗରୁ ଆମକୁ ଦୂରେଇ ରଖିଥାଏ। ପ୍ରତ୍ୟେକ ଦିନ ଅଁଳା ଖାଇଲେ ହୃଦୟ ସମସ୍ୟାରୁ ନିଜକୁ ଆପଣ ଦୂରେଇ ରଖିପାରିବେ। ଏହା ଉଭୟ ସ୍ୱାସ୍ଥ୍ୟ ଏବଂ ତ୍ୱଚା ସମ୍ବନ୍ଧୀୟ ସବୁ ସମସ୍ୟାକୁ ଦୂରେଇଥାଏ। କିନ୍ତୁ କିଛି ଲୋକ ଅଁଳା ଖାଇବା ଦ୍ୱାରା ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇପାରେ। ତେବେ ଆସନ୍ତୁ ଜାଣିବା ଏହାର ପାର୍ଶ୍ୱ ପ୍ରତିକ୍ରିୟା ଏବଂ କେଉଁ ଲୋକମାନେ ଅଁଳାଠୁ ଦୂରରେ ରହିବା ଉଚିତ। ଶୀତ ଋତୁରେ ଅଁଳା ଖାଇବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏଥିରେ ଭିଟାମିନ୍ ସି ଭରପୁର ମାତ୍ରାରେ ଥିବା ସହିତ ଅନେକ ଶକ୍ତିଶାଳୀ ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ମିଳିଥାଏ। ସେଥିପାଇଁ ଏହାକୁ ଶୀତ ଦିନିଆ ସୁପରଫୁଡ୍ ମଧ୍ୟ କୁହାଯାଏ। ଅଁଳାର ପୋଷକ ତତ୍ତ୍ୱ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାର କାମ କରିଥାଏ। ଏହା ଅନେକ ଔଷଧ ତିଆରିରେ ମଧ୍ୟ ବ୍ୟବହାର କରାଯାଏ। ଯଦିଓ ଅଁଳା ସମସ୍ତଙ୍କୁ ଲାଭ ପହଞ୍ଚାଇ ନଥାଏ, କିଛି ଖାସ୍ କଣ୍ଡିସନର ଲୋକଙ୍କଠାରେ ଅଁଳାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ। ଆସନ୍ତୁ ଜାଣିବା। ଅଧିକ ହାଇପର ଏସିଡିଟି ଥିବା ଲୋକ। ଅଁଳା ଭିଟାମିନ୍ ସିରେ ଭରପୁର। ଏହା ଏମିତି ଏକ ପୋଷକ ତତ୍ତ୍ୱ ଯାହା ଫଳର ଅମ୍ଳୀୟ ପ୍ରକୃତିଗୁଡ଼ିକ ବଢ଼ାଇବାରେ କାମ କରିଥାଏ। ଅଧ୍ୟୟନ ଅନୁଯାୟୀ ଅଁଳା ଛାତି ଜ୍ୱଳନକୁ କମ୍ କରିଥାଏ, କିନ୍ତୁ ଏହା ହାଇପର ଏସିଡିଟି ଥିବା ଲୋକଙ୍କ ସମସ୍ୟାକୁ ବଢ଼ାଇ ଦେଇପାରେ। ହାଇପର ଏସିଡିଟି ଥିବା ଲୋକମାନେ ଖାଲି ପେଟରେ ଭୁଲରେ ବି ଅଁଳା ଖାଇବା ଉଚିତ ନୁହେଁ। ଏହାଦ୍ୱାରା ପେଟରେ ପ୍ରବଳ ଜ୍ୱଳନ ଏବଂ ଏସିଡିଟି ହୋଇପାରେ। ସେହିଭଳି ରକ୍ତ ରୋଗରେ ଆକ୍ରାନ୍ତ ବ୍ୟକ୍ତି। ଅଁଳାରେ ଆଣ୍ଟିପ୍ଲେଟଲେଟ୍ର ଗୁଣ ରହିଛି, ଯାହାକି ରକ୍ତ ଜମାଟ ବାନ୍ଧିବାକୁ ଦେବ ନାହିଁ। ଅଁଳାର ଏହି ଗୁଣ ହୃଦଘାତ ଏବଂ ଷ୍ଟ୍ରୋକ୍ର ଆଶଙ୍କାକୁ ମଧ୍ୟ କମ୍ କରିଥାଏ। କିନ୍ତୁ ଯେଉଁ ଲୋକ ପୂର୍ବରୁ ହିଁ କୌଣସି ପ୍ରକାର ରକ୍ତ ବ୍ୟାଧିରେ ପୀଡ଼ିତ, ସେମାନଙ୍କ ପାଇଁ ଅଁଳା ଏକ ଭଲ ବିକଳ୍ପ ନୁହେଁ। ସେହିଭଳି ସର୍ଜରୀ ହୋଇଥିବା ଲୋକ। ଯେଉଁମାନଙ୍କର ଜଲ୍ଦି କୌଣସି ସର୍ଜରୀ ହେବାର ଅଛି କିମ୍ବା ସର୍ଜରୀ ହୋଇଛି, ସେମାନଙ୍କୁ ଅଁଳା ଖାଇବା ଠାରୁ ଦୂରେଇ ରଖନ୍ତୁ। ଏହି ଫଳକୁ ଅତ୍ୟଧିକ ଖାଇବା ଦ୍ୱାରା ରକ୍ତସ୍ରାବ ହେବାର ଆଶଙ୍କା ବଢ଼ିଯାଏ। ଦୀର୍ଘ ସମୟ ଧରି ରକ୍ତସ୍ରାବ ହେବା ଦ୍ୱାରା ହାଇପୋକ୍ସିମିଆ, ଗମ୍ଭୀର ଏସିଡୋସିସ୍ କିମ୍ବା ମଲ୍ଟି ଅର୍ଗାନ ଡିସଫଙ୍କସନ୍ ହୋଇପାରେ। ସେଥିପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଥାନ୍ତି କି ଅସ୍ତ୍ରୋପଚାର ଅତି କମ୍ରେ 2 ସପ୍ତାହ ପୂର୍ବରୁ ଅଁଳା ଖାଇବା ବନ୍ଦ କରିଦେବା ଉଚିତ। ସେହିଭଳି ରକ୍ତ ଶର୍କରା ସ୍ତର କମ୍ ଥିବା ଲୋକ ଖାଆନ୍ତୁ ନାହିଁ। ଅଁଳା ବ୍ଲଡ଼ ସୁଗାର ଲେଭେଲକୁ କମ୍ କରିଥାଏ। ଏହା ଟାଇପ୍ 1 ଏବଂ ଟାଇପ୍ 2 ଡାଇବେଟିସ୍ର ପୀଡ଼ିତ ଲୋକଙ୍କ ପାଇଁ ଲାଭଦାୟକ ହୋଇଥାଏ। କିନ୍ତୁ ଏହା ସେହି ଲୋକମାନଙ୍କ ପାଇଁ ଭଲ ନୁହେଁ ଯେଉଁମାନଙ୍କ ରକ୍ତରେ ଶର୍କରା ସ୍ତର କମ୍ ଥାଏ କିମ୍ବା ଯେଉଁ ଲୋକ ଆଣ୍ଟି ଡାଇବେଟିସ୍ ଔଷଧ ଖାଉଛନ୍ତି। ତେବେ ଏଇଭଳି ବ୍ୟକ୍ତି ଅଁଳାଠାରୁ ଦୂରେଇ ରହିବା ଉଚିତ। ଗର୍ଭବତୀ କିମ୍ବା ସ୍ତନ୍ୟପାନ କରାଉଥିବା ମହିଳା। ଅଁଳାରେ ଏମିତି ଅନେକ ଜରୁରୀ ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଶରୀର ପାଇଁ ଲାଭଦାୟକ ହୋଇଥାଏ। କିନ୍ତୁ ଏହା ଅଧିକ ମାତ୍ରାରେ ଖାଇବା ଦ୍ୱାରା ପେଟ ଖରାପ ହୋଇଥାଏ। ଏହାଦ୍ୱାରା ଡାଇରିଆ ଏବଂ ଡିହାଇଡ୍ରେସନ୍ ଭଳି ସମସ୍ୟା ହୋଇପାରେ। ଗର୍ଭବତୀ କିମ୍ବା ସ୍ତନ୍ୟପାନ କରାଉଥିବା ମହିଳାଙ୍କଠାରେ ଏହି ଲକ୍ଷଣ ଅଧିକ ଭୟଙ୍କର ହୋଇପାରେ। ଏହି ମହିଳାମାନେ ଡାକ୍ତରଙ୍କ ପରାମର୍ଶ ପରେ ହିଁ ଅଁଳା ଖାଇବା ଉଚିତ।
ସେହିପରି ଶୁଷ୍କ ତାଳୁ ଏବଂ ଶୁଷ୍କ ଚର୍ମ ଥିବା ଲୋକ ଏହାକୁ ଖାଆନ୍ତୁ ନାହିଁ।
ଯଦି ଆପଣଙ୍କ ତ୍ୱଚା କିମ୍ବା ତାଳୁ ଶୁଷ୍କ, ତାହେଲେ ଅଧିକା ଅଁଳା ଖାଇବା ଦ୍ୱାରା ଆପଣଙ୍କର ସମସ୍ୟା ଆହୁରି ବଢ଼ିଯାଇପାରେ। ଏହାଦ୍ୱାରା କେଶ ଝଡ଼ିବା, କୁଣ୍ଡେଇ ହେବା, ରୁପି ଏବଂ କେଶ ସମ୍ବନ୍ଧୀୟ ଅନ୍ୟାନ୍ୟ ସମସ୍ୟା ହୋଇପାରେ। ଅଁଳାର କିଛି ତତ୍ତ୍ୱ ଡିହାଇଡ୍ରେସନ୍ ବି ବଢ଼ାଇଥାଏ। ତେଣୁ ଅଁଳା ଖାଇବା ପରେ ଅଧିକ ପାଣି ପିଇବାକୁ ପରାମର୍ଶ ଦିଆଯାଇଥାଏ। ତେଣୁ ଅଁଳା ଶରୀର ପାଇଁ ଭଲ, କିନ୍ତୁ ଆପଣମାନଙ୍କର ଯଦି ଏହିସବୁ କିଛି ପ୍ରୋବ୍ଲେମ୍ ବା ସମସ୍ୟା ରହିଛି, ନିଶ୍ଚିତ ଆପଣ ଅଁଳା ଠାରୁ ଦୂରେଇ ରହିବା ବହୁତ ଭଲ ରହିବ। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।